Friends, Ajay here, welcome back to another fresh episode of Amazing Facts. କ'ଣ ଆପଣ ଜାଣିଛନ୍ତି କି ଯେ ଧୂପକାଠି ଧୂଆଁ ସିଗାରେଟ ଧୂଆଁ ଠାରୁ ମଧ୍ୟ ଅଧିକ କ୍ଷତିକାରକ? କ'ଣ ଆପଣ ଜାଣିଛନ୍ତି କି ଆମ ପାଦ ନଖ ଅପେକ୍ଷା ହାତ ନଖ କାହିଁକି ଦୁଇ ଗୁଣ ଗତିରେ ବଢ଼ିଥାଏ? କ'ଣ ଆପଣ ଜାଣିଛନ୍ତି କି ଯେ ହୋମ୍ ଏବଂ ହାଉସ୍ ଭିତରେ ଫରକ କ'ଣ? ଯଦି ଆପଣଙ୍କୁ କେହି ପଚାରନ୍ତି ହୋମ୍ ଅର୍ଥ କ'ଣ, ତାହେଲେ ଆପଣ କହିବେ ଘର, ଏବଂ ଯଦି କେହି ପଚାରନ୍ତି ହାଉସ୍ ଅର୍ଥ କ'ଣ, ଆପଣ କହିବେ ମଧ୍ୟ ଘର। କିନ୍ତୁ ଫ୍ରେଣ୍ଡସ୍, ହୋମ୍ ଏବଂ ହାଉସ୍ ମଧ୍ୟରେ ଗୋଟେ ବଡ଼ ଡିଫରେନ୍ସ ଅଛି। ତ ଆଜିର ଭିଡ଼ିଓକୁ ଆପଣ ଲାଷ୍ଟ ଦେଖନ୍ତୁ। ଏଭଳି ଭାବରେ 10ଟି ଅମେଜିଂ, 10ଟି ନଲେଜେବଲ୍ ଫ୍ୟାକ୍ଟସ୍ ବିଷୟରେ ଆମେ ଜାଣିବା। ଫ୍ୟାକ୍ଟ ନମ୍ବର 1, ଆପଣମାନେ ନିଶ୍ଚିତ ରୂପରେ ନୋଟିସ୍ କରିଥିବେ, ଆମ ପାଦ ନଖ ଅପେକ୍ଷା ହାତ ନଖ ବହୁତ ଜଲ୍ଦି ଜଲ୍ଦି ବଢ଼ିଥାଏ। ଯଦି ପାଦ ନଖକୁ ଆପଣ ମାସେ ଯାଏଁ ବି କାଟୁନାହାନ୍ତି, ସେତେ ଫରକ ପଡ଼େନି, କିନ୍ତୁ ହାତ ନଖକୁ ତ ପ୍ରତି ସପ୍ତାହରେ ଥରେ ନିଶ୍ଚିତ ରୂପରେ କାଟିବାକୁ ପଡ଼େ। ତ ପ୍ରକୃତରେ ଏମିତି କାହିଁକି ହେଇଥାଏ ଯେ ପାଦ ନଖ ଅପେକ୍ଷା ହାତ ନଖ ବହୁତ ଜଲ୍ଦି ଜଲ୍ଦି ବଢ଼ିଥାଏ? ତ ଫ୍ରେଣ୍ଡସ୍, ପ୍ରକୃତରେ ଯେହେତୁ ଆମ ହାତ ଆମର ହାର୍ଟ ପାଖରେ ଥାଏ ଏବଂ ପାଦ ଆମର ହାର୍ଟ ଠାରୁ ବହୁତ ଦୂରରେ ଥାଏ, ତ ସେଥିପାଇଁ ଆମ ହାତରେ ବହୁତ ବ୍ଲଡ଼ ସର୍କୁଲେସନ୍ ହୋଇଥାଏ। ଏବଂ ପ୍ରତିଦିନ ଯଦି ଆପଣ ପ୍ରତିଦିନ ଦେଖିବେ, ଛୋଟ ମୋଟ ଯାହା ବି କାମ ହେଉ, ପାଦ ଅପେକ୍ଷା ଆମେ ବହୁତ ଗୁଡ଼ିଏ କାମ ଆମ ହାତରେ ହିଁ କରିଥାଉ। ତ ଯେହେତୁ ପାଦ ଅପେକ୍ଷା ଆମ ହାତରେ ଅଧିକ ବ୍ଲଡ଼ ସର୍କୁଲେସନ୍ ହୋଇଥାଏ, ସେଥିପାଇଁ ପ୍ରକୃତରେ ଆମ ହାତର ନଖ ବହୁତ ଜଲ୍ଦି ଜଲ୍ଦି ବଢ଼ିଥାଏ। ଫ୍ୟାକ୍ଟ ନମ୍ବର 2, ଯେତେବେଳେ ଆମମାନଙ୍କ ଫୋନ୍ରେ ନେଟୱାର୍କ ନଥାଏ, ସେତେବେଳେ ଆପଣମାନେ ଗୋଟେ କଥା ନୋଟିସ୍ କରିଥିବେ, ସେତେବେଳେ ଲେଖା ହୁଏ ଯେ ଏମର୍ଜେନ୍ସି କଲ୍ ଓନ୍ଲି। ଏହାର ଅର୍ଥ ହେଉଛି ଆମେମାନେ କୌଣସି ବି କଲ୍ କରିପାରିବା ନାହିଁ, ବଟ୍ ଯଦି କୌଣସି ଏମର୍ଜେନ୍ସି ନମ୍ବରକୁ ଆମେ ଚାହିଁବା କଲ୍ କରିପାରିବା। ବଟ୍ ସେଇଟା କେମିତି ପସିବୁଲ୍ ହେଇପାରିବ? କଲ୍ ତ କଲ୍, ଯେକୌଣସି କଲ୍ କରିବା ପାଇଁ ନେଟୱାର୍କ ନିଶ୍ଚିତ ରୂପରେ ଦରକାର। ତ ଆପଣ ଜାଣି ରଖନ୍ତୁ, ଆମର ଏମର୍ଜେନ୍ସି କଲ୍ ଆଉ ଆମର ନର୍ମାଲ କଲ୍ ଭିତରେ କୌଣସି ବି ଫରକ ନାହିଁ, ସେଇଟା ନେଟୱାର୍କ ଥ୍ରୁରେ ହିଁ ଯିବ। ବଟ୍ ସେହି ସମୟରେ କେମିତି ଆମେ ନର୍ମାଲ କଲ୍ କରିପାରିବାନି, ବଟ୍ ଏମର୍ଜେନ୍ସି କଲ୍ ସେହି ସମୟରେ କେମିତି ଲାଗିଯାଏ? ତ ପ୍ରକୃତରେ ଆମ ଦେଶରେ ବହୁତ ଗୁଡ଼ିଏ ସର୍ଭିସ୍ ପ୍ରୋଭାଇଡ଼ର ଥାନ୍ତି, ଯେମିତିକି ଆପଣମାନେ ଜାଣିଥିବେ ଏୟାରଟେଲ୍, ଆଇଡ଼ିଆ, ଭୋଡ଼ାଫୋନ୍, ଏମିତି ବହୁତ ଗୁଡ଼ିଏ ସର୍ଭିସ୍ ପ୍ରୋଭାଇଡ଼ର ଥାନ୍ତି। ତ ସେଇ ଭିତରୁ ଆପଣ ଯେକୌଣସି ଗୋଟିଏ ପ୍ରୋଭାଇଡ଼ରର ସିମ୍କୁ ଆପଣ ୟୁଜ୍ କରୁଥିବେ। ତ ସପୋଜ୍ ଧରନ୍ତୁ, ଯଦି ଆପଣ ରିଲାଏନ୍ସ ଜିଓ ୟୁଜ୍ କରୁଛନ୍ତି ଏବଂ କୌଣସି ଜାଗାରେ ଯଦି ରିଲାଏନ୍ସ ଜିଓ ନେଟୱାର୍କ ଆସୁନାହିଁ, ତ ସେଠି ଆପଣ ଏମର୍ଜେନ୍ସି କଲ୍ କେମିତି କରିବେ? ତ ସେହି ସମୟରେ ଏମର୍ଜେନ୍ସି କଲ୍ କରିବା ପାଇଁ ରିଲାଏନ୍ସ ଜିଓ ସେତେବେଳେ ଅଲଗା କୌଣସି ସର୍ଭିସ୍ ପ୍ରୋଭାଇଡ଼ର ନେଟୱାର୍କକୁ କନେକ୍ଟ କରିଦେଇଥାଏ। ତ ଆପଣ ଯେଉଁ ଜାଗାରେ ଅଛନ୍ତି, ହେଇଥାଇପାରେ ସେଇ ଜାଗାରେ ରିଲାଏନ୍ସ ଜିଓର ନେଟୱାର୍କ ପ୍ରୋବ୍ଲେମ୍ ରହୁଛି, ରିଲାଏନ୍ସ ଜିଓ ଠିକ୍ ଭାବରେ କାମ କରୁନି, ବଟ୍ ସେଠି ଆଇଡ଼ିଆ, ଏୟାରଟେଲ୍, ଭୋଡ଼ାଫୋନ୍, ବିଏସ୍ଏନ୍ଏଲ୍ କୌଣସି ନା କୌଣସି ସର୍ଭିସ୍ ପ୍ରୋଭାଇଡ଼ରର ନିଶ୍ଚିତ ରୂପରେ ନେଟୱାର୍କ ଷ୍ଟ୍ରଙ୍ଗ। ତ ସେହି ସମୟରେ ଆପଣଙ୍କର ରିଲାଏନ୍ସ ଜିଓ କ'ଣ କରେ? ଆଇଡ଼ିଆ, ଏୟାରଟେଲ୍, ଭୋଡ଼ାଫୋନ୍ କି ଯାହା ହେଉ, ଯେକୌଣସି ସର୍ଭିସ୍ ପ୍ରୋଭାଇଡ଼ର ନେଟୱାର୍କ ସେଠି ଷ୍ଟ୍ରଙ୍ଗ ଥିବ, ତା ସହ କନେକ୍ଟ କରିଦିଏ। ତ ସେଇ ଭାବରେ ଯଦି ବିଏସ୍ଏନ୍ଏଲ୍ର କୌଣସି ଜାଗାରେ ନେଟୱାର୍କ ନ ଆସେ, ସେ ଅନ୍ୟ କୌଣସି ସହ, ଯଦି ଆଇଡ଼ିଆର କୌଣସି ନେଟୱାର୍କ ନ ଆସେ, ସେ ଅନ୍ୟ କୌଣସି ସହ, ଏଭଳି ଭାବରେ ଏମର୍ଜେନ୍ସି କଲ୍ରେ ଆପଣଙ୍କର ଅରିଜିନାଲ୍ ସିମ୍ ମାନେ ଅଲଗା ସର୍ଭିସ୍ ପ୍ରୋଭାଇଡ଼ର ସହ କନେକ୍ଟ କରିଦେଇଥାନ୍ତି, ଯାହାଫଳରେ ଆମର ନର୍ମାଲ୍ କଲ୍ ନ ଲାଗିଲେ ମଧ୍ୟ ଆମର ଏମର୍ଜେନ୍ସି କଲ୍ ଲାଗିଯାଏ। ଫ୍ୟାକ୍ଟ ନମ୍ବର 3, ଯଦି ମୁଁ ଆପଣଙ୍କୁ ପଚାରିବି ହୋମ୍ ମାନେ କ'ଣ, ଆପଣମାନେ କହିବେ ଘର। ଯଦି ମୁଁ ଆପଣମାନଙ୍କୁ ପଚାରିବି ହାଉସ୍ ମାନେ କ'ଣ, ତାହେଲେ ବି ଆପଣ କହିବେ ଘର। ତ ଆମେମାନେ ପିଲାବେଳୁ ଆଜି ପର୍ଯ୍ୟନ୍ତ ଜାଣିଛେ ହୋମ୍ ମାନେ ଘର, ହାଉସ୍ ମାନେ ଘର। ଯଦି କେହି ବି ଆମକୁ ପଚାରି ଦିଅନ୍ତି ହୋମ୍ ଏବଂ ହାଉସ୍ ଭିତରେ ଫରକ କ'ଣ, କେଉଁ ଜାଗାରେ ଆମେ ହୋମ୍ ୟୁଜ୍ କରିବା, କେଉଁ ଜାଗାରେ ଆମେ ହାଉସ୍ ୟୁଜ୍ କରିବା, ତ ମୁଁ ସିଓର ଯେ ଆମମାନଙ୍କ ଭିତରୁ ପ୍ରାୟ 90% ଲୋକ ଏହାର ଆନ୍ସର୍ ଦେଇପାରିବେ ନାହିଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇ ଦେଉଛି ପ୍ରକୃତରେ ହୋମ୍ ଏବଂ ହାଉସ୍ ଭିତରେ ଫରକ କ'ଣ। ତ ହାଉସ୍ ହେଉଛି ଏମିତି ଗୋଟେ ଜିନିଷ ଯାହାକୁ କି କଂକ୍ରିଟ୍ କିମ୍ବା ମାଟି କିମ୍ବା ପଥରରେ ତିଆରି କରାଯାଇଥିବ, ଯେଉଁଠି କିଛି ଲୋକ ରହିପାରିବେ ଅବଭିୟସଲି, କିନ୍ତୁ ସେଇଟାକୁ କୌଣସି କଂକ୍ରିଟ୍, ମାଟି ଏବଂ ପଥରରେ ତିଆରି କରାଯାଇଥିବ। କିନ୍ତୁ ହୋମ୍ ହେଉଛି ଏମିତି ଗୋଟେ ଜାଗା ଯେଉଁଠିକି ଆପଣ ରହିବା ଦରକାର। ସେଇଟା ହେଇପାରେ କୌଣସି ବୋଟ୍, ସେଇଟା ହେଇପାରେ କୌଣସି ଟ୍ରକ୍, ସେଇଟା ହେଇପାରେ କୌଣସି ଗଛ କି ସେଇଟା ହେଇପାରେ କୌଣସି ଟେଣ୍ଟ, ଯେଉଁ ଜାଗାରେ କି ଆପଣ ରହୁଛନ୍ତି। ସେଇଟା କୌଣସି ଷ୍ଟ୍ରଙ୍ଗ ଷ୍ଟ୍ରକ୍ଚର ହେଇଥିବା ଦରକାର ନାହିଁ। ଯେଉଁ ଜାଗାରେ ବି ଆପଣ ରହୁଛନ୍ତି, ଆପଣ କୌଣସି ଡଙ୍ଗାରେ ଯଦି ରହୁଛନ୍ତି, ସେଇଟା ଆପଣଙ୍କ ହୋମ୍, କିନ୍ତୁ ସେଇଟାକୁ ଆପଣ ହାଉସ୍ କହିପାରିବେ ନାହିଁ। ଆପଣ ଯଦି କୌଣସି ଟ୍ରକ୍ରେ ରହୁଛନ୍ତି, ଆପଣ ଯଦି କୌଣସି ଗଛ ତଳେ ରହୁଛନ୍ତି, ଆପଣ ଯଦି କୌଣସି ଟେଣ୍ଟରେ ରହୁଛନ୍ତି କି ଆପଣ ଯଦି କୌଣସି ଟ୍ରକ୍ରେ, କଣ୍ଟେନରରେ ରହୁଛନ୍ତି, ତାହେଲେ ସେଇଟା ଆପଣଙ୍କ ପାଇଁ ହୋମ୍। ସେଇଟାକୁ ଆପଣ ହୋମ୍ କହିପାରିବେ, କିନ୍ତୁ ସେଇଟାକୁ ଆପଣ ହାଉସ୍ କହିପାରିବେ ନାହିଁ। ହାଉସ୍ ଅର୍ଥ ହେଉଛି ସେଇଟା କଂକ୍ରିଟ୍ କିମ୍ବା ମାଟି କିମ୍ବା ପଥରରେ ତିଆରି ହୋଇଥିବା ଗୋଟିଏ ଷ୍ଟ୍ରକ୍ଚର ହେଇଥିବା ଦରକାର। ଫ୍ୟାକ୍ଟ ନମ୍ବର 4, ପେନ୍ ତ ଆମେମାନେ ନିଶ୍ଚିତ ରୂପରେ ୟୁଜ୍ କରୁଛେ, ନୋ ଡାଉଟ୍। ଛୋଟ ପିଲାବେଳୁ ଆଜି ପର୍ଯ୍ୟନ୍ତ ପେନ୍ ନିଶ୍ଚିତ ରୂପରେ ୟୁଜ୍ କରୁଛେ ଏବଂ ଗୋଟିଏ କଥା ଆମେ ମଧ୍ୟ ଦେଖି ଆସିଛେ, ବଟ୍ କେବେ ବି ଆମେ ନୋଟିସ୍ କରିନେ କିମ୍ବା କେବେ ବି ଆମେ ଭାବିନେ ଯେ ଆମ ପେନ୍ କ୍ୟାପ୍ରେ ହୋଲ୍ କାହିଁକି ଥାଏ। ବହୁତ ଲୋକ ତ ପ୍ରାୟ ଆମେମାନେ ସମସ୍ତେ ଦେଖିଛେ, ବଟ୍ କେବେ ବି ଆମେ ଭାବିନେ ଯେ ଏହି ପେନ୍ କ୍ୟାପ୍ରେ ଛୋଟ ହୋଲ୍ କାହିଁକି ଥାଏ, ଛୋଟ କଣା ଗୋଟିଏ କାହିଁକି ଥାଏ। ତ ପ୍ରକୃତରେ ୟା ପଛରେ ରହିଛି ଗୋଟିଏ ବଡ଼ କାରଣ। ତ ଛୋଟ ପିଲାମାନଙ୍କର ବହୁତ ଗୁଡ଼ିଏ ଖରାପ ଅଭ୍ୟାସ ଥାଏ। ସମସ୍ତଙ୍କର ତ ପ୍ରାୟ ଛୋଟ ପିଲାମାନେ ଥାଆନ୍ତି, ସେମାନେ ଯେଉଁ ବି ଜିନିଷ ପାଆନ୍ତି ସେଇଟାକୁ ଖାଇବା ଆରମ୍ଭ କରିଦିଅନ୍ତି। ତ ଯଦି କେତେବେଳେ କୌଣସି ଛୋଟ ପିଲା ପେନ୍ର କ୍ୟାପ୍କୁ ଖାଇଯାଆନ୍ତି, ସେମାନଙ୍କ ବେକରେ ଯଦି ସେଇଟା ଲାଖିଯାଏ, ଯଦି ଚୋକ୍ ହେଇଯାଏ, ତ ସେହି ସମୟରେ ସେଇ ହୋଲ୍ ଗୋଟିଏ ବଡ଼ ରୋଲ୍ ପ୍ଲେ କରିଥାଏ। ତ ଯଦି ସେଇ ଛୋଟ ପିଲାଙ୍କ ବେକରେ ସେଇ ପେନ୍ କ୍ୟାପ୍ଟି ଲାଖିଯାଏ, ଯଦି ଚୋକ୍ ହେଇଯାଏ, ସେଇ ହୋଲ୍ ଦେଇ ସେମାନେ କିଛି ସମୟ ପାଇଁ ନିଶ୍ୱାସ ପ୍ରଶ୍ୱାସ ଆରାମସେ ନେଇପାରିବେ, ଯାହାଫଳରେ ମେଡ଼ିକାଲକୁ ଗଲା ପର୍ଯ୍ୟନ୍ତ ସେମାନଙ୍କ ଜୀବନ ବଞ୍ଚାଇ ଦିଆଯାଇପାରିବ। ଯଦି ସେହି ସମୟରେ ପେନ୍ କ୍ୟାପ୍ରେ ସେଇ ହୋଲ୍ଟି ଯଦି ନଥାନ୍ତା, ତାହେଲେ ଚୋକ୍ ହେଇଯାନ୍ତା ଏବଂ ବହୁତ କମ୍ ସମୟ ମଧ୍ୟରେ ମେଡ଼ିକାଲକୁ ଯିବା ପୂର୍ବରୁ ମଧ୍ୟ କାହାର ବି ଡେଥ୍ ହେଇଯାଇଥାନ୍ତା। ଫ୍ୟାକ୍ଟ ନମ୍ବର 5, ଆପଣମାନେ ନିଶ୍ଚିତ ରୂପରେ ନର୍ମାଲ ପାଣି ବୋଟଲ ଦେଖିଥିବେ ଏବଂ କୋଲ୍ଡ ଡ୍ରିଙ୍କସ୍ ବୋଟଲ ନିଶ୍ଚିତ ରୂପରେ ଦେଖିଥିବେ। ତ ଦୁଇଟା ଯାକର ସର୍ଫେସ୍ରେ, ଦୁଇଟା ଯାକ ବଟମ୍ରେ ଆମକୁ ଅଲଗା ଅଲଗା ଷ୍ଟ୍ରକ୍ଚର ଦେଖିବାକୁ ମିଳେ। ଯେତେବେଳେ କି ଆମକୁ ପାଣି ବୋଟଲରେ ପ୍ଲେନ୍ ସର୍ଫେସ୍ ଦେଖିବାକୁ ମିଳେ, ସେତେବେଳେ କି ଆମକୁ କୋଲ୍ଡ ଡ୍ରିଙ୍କସ୍ ବୋଟଲରେ ଏଭଳି ଭାବରେ 5 ପଏଣ୍ଟେଡ୍ ସର୍ଫେସ୍ ଦେଖିବାକୁ ମିଳେ। ତ କେବେ ଆପଣଙ୍କ ମନରେ ପ୍ରଶ୍ନ ଉଠିଛି କି ଯେ ନର୍ମାଲ ପାଣି ବୋଟଲ ସବୁବେଳେ ପ୍ଲେନ୍ ସର୍ଫେସ୍ ଥିଲାବେଳେ କୋଲ୍ଡ ଡ୍ରିଙ୍କସ୍ ପାଣି ବୋଟଲ ସବୁବେଳେ ଏମିତି 5 ପଏଣ୍ଟେଡ୍ କାହିଁକି ହୋଇ ରହିଥାଏ? ଫ୍ରେଣ୍ଡସ୍, କୋଲ୍ଡ ଡ୍ରିଙ୍କସ୍ ବୋଟଲରେ କେବଳ କୋଲ୍ଡ ଡ୍ରିଙ୍କସ୍ ନଥାଏ, ସେଥିରେ ଅଧିକ ମାତ୍ରାରେ CO2 ଥାଏ, ସେଥିରେ ଅଧିକ ମାତ୍ରାରେ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ଥାଏ ଏବଂ ସେଇଟା ବହୁତ ପ୍ରେସରରେ ମଧ୍ୟ ଥାଏ। ତ ଯେତେବେଳେ ବି କୌଣସି କୋଲ୍ଡ ଡ୍ରିଙ୍କସ୍ ବୋଟଲକୁ ଯଦି ଆମେ କେୟାରଲେସଲି ଖୋଲି ଦେଉଛେ, ତାହେଲେ ସେଥିରୁ ପ୍ରେସର ହୋଇଥାଏ, ସେଥିରୁ କିଛି କୋଲ୍ଡ ଡ୍ରିଙ୍କସ୍ ମଧ୍ୟ ବାହାରକୁ ବାହାରି ଆସେ। ତ କୋଲ୍ଡ ଡ୍ରିଙ୍କସ୍ ତା ଭିତରେ ନର୍ମାଲ ପାଣି ଅପେକ୍ଷା ନିଶ୍ଚିତ ରୂପରେ କିଛି ପ୍ରେସରରେ ଥାଏ, ଯାହାଫଳରେ କୋଲ୍ଡ ଡ୍ରିଙ୍କସ୍ ବୋଟଲକୁ ଷ୍ଟ୍ରଙ୍ଗ ହେବା ନିହାତି ଆବଶ୍ୟକ। ଯଦି କୋଲ୍ଡ ଡ୍ରିଙ୍କସ୍ ବୋଟଲଟି ଷ୍ଟ୍ରଙ୍ଗ ନ ହେଉଛି, ତାହେଲେ ସେଟାକୁ ଆମେ ଭଲ ଭାବରେ ହ୍ୟାଣ୍ଡଲ କରିପାରିବା ନାହିଁ। ସେଥିପାଇଁ ସେଇ ବୋଟଲକୁ ଷ୍ଟ୍ରଙ୍ଗ ହେବା ନିହାତି ଦରକାର। ଏବଂ ଗୋଟିଏ ବୋଟଲକୁ ଷ୍ଟ୍ରଙ୍ଗ ହେବା ପାଇଁ ହେଲେ ତାର ସର୍ଫେସ୍, ତାର ତଳ ପାର୍ଶ୍ୱ 5 ପଏଣ୍ଟେଡ୍ ହେବା ନିହାତି ଦରକାର। ଫ୍ୟାକ୍ଟ ନମ୍ବର 6, ଆମର ରେକର୍ଡେଡ୍ ଭଏସ୍ ଆମ ନିଜ ଭଏସ୍ ଅପେକ୍ଷା ଆମକୁ ସବୁବେଳେ କାହିଁକି ଖରାପ ଲାଗେ? ବଟ୍ ଆମ ରିଅଲ୍ ଭଏସ୍ ଅପେକ୍ଷା ଆମର ରେକର୍ଡେଡ୍ ଭଏସ୍ ଆମକୁ ନିଶ୍ଚିତ ରୂପରେ ଖରାପ ଲାଗେ। ଯଦି ଆପଣ କେବେ ବି ନୋଟିସ୍ କରିନାହାନ୍ତି, ଆପଣ କେବେ ବି ଜାଣିନାହାନ୍ତି, ତ କେବେ ନିଜ ଭଏସ୍କୁ ଆପଣ ରେକର୍ଡ କରି ଶୁଣନ୍ତୁ। ଆପଣଙ୍କୁ ନିଶ୍ଚିତ ରୂପରେ ନିଜ ଅରିଜିନାଲ ଭଏସ୍ ଅପେକ୍ଷା ରେକର୍ଡେଡ୍ ଭଏସ୍ ନିଶ୍ଚିତ ରୂପରେ ଖରାପ ଲାଗିବ। ଖରାପ ନ ଲାଗିଲେ ବି ଆପଣଙ୍କୁ ନିଶ୍ଚିତ ରୂପରେ ଅଲଗା ଲାଗିବ। ତ ଫ୍ରେଣ୍ଡ, ଯେତେବେଳେ ଆମେ କୌଣସି ଭଏସ୍କୁ ରେକର୍ଡ଼ କରିଥାଉ, ସେତେବେଳେ କେବଳ ଆମ ଭଏସ୍ ହିଁ ସେଇ ମେସିନ୍ରେ ରେକର୍ଡ଼ ହୋଇଥାଏ। ବଟ୍ ଯେତେବେଳେ ଆମେ ନର୍ମାଲ କଥାବାର୍ତ୍ତା କରିଥାଉ, ଆମର ଭଏସ୍ ଆମର ସ୍କଲ୍ ଦେଇ, ଆମ ଖପୁରି ଦେଇ ଆମ କାନ ଭିତରକୁ ଯାଇଥାଏ ଏବଂ ଆମ କାନ ଭିତରେ କିଛି ସଫ୍ଟ ହାଡ଼ ରହିଥାଏ, ଯେଉଁ ହାଡ଼ ଦେଇ ଏଇ ଭଏସ୍ ଯାଇଥାଏ ଏବଂ ସେଇ ହାଡ଼ କିଛି କମ୍ପନ ମଧ୍ୟ ସୃଷ୍ଟି କରେ। ସେଇ ହାଡ଼ ସେଠି ଆମ ଭଏସ୍କୁ ଟିକେ ବିକୃତ କରିଦେଇଥାଏ। ପ୍ରକୃତରେ ଆମେ ଆମ ନିଜର ଯେଉଁ ଭଏସ୍ ଶୁଣିଥାଉ, ସେଇ ହାଡ଼ର ବିକୃତ ହୋଇଥିବା ଭଏସ୍ ଏବଂ ଆମ ଅରିଜିନାଲ ଭଏସ୍ ମିକ୍ସ ହୋଇ ଆମକୁ ଶୁଣାଯାଏ। ଏବଂ ଯେତେବେଳେ ଆମେ କୌଣସି ମେସିନ୍ରେ ନିଜ ଭଏସ୍କୁ ରେକର୍ଡ଼ କରିଥାଉ, ସେତେବେଳେ କେବଳ ଆମର ନିଜ ଭଏସ୍ ହିଁ ରେକର୍ଡ଼ ହୋଇଥାଏ। ସେଥିପାଇଁ ଆମ ଅରିଜିନାଲ ଭଏସ୍ ଏବଂ ଆମର ରେକର୍ଡ଼ ହୋଇଥିବା ଭଏସ୍ ଆମକୁ ଅଲଗା ଅଲଗା ଶୁଣାଯାଏ। ନମ୍ବର 7, ଇଣ୍ଡିଆରେ ନୂଆ ଟ୍ରାଫିକ୍ ରୁଲ୍ ଲାଗୁ ହେଲା ପରଠାରୁ ସମସ୍ତଙ୍କର ମୁଣ୍ଡ ବ୍ୟଥାର କାରଣ ପାଲଟି ଯାଇଛି। ଲୋକମାନେ ନିଜ ଗାଡ଼ି ଅପେକ୍ଷା ମଧ୍ୟ ବହୁତ ଅଧିକ ଟଙ୍କାର ଚାଲାଣ ଭରୁଛନ୍ତି। ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, କେବଳ ଇଣ୍ଡିଆ ନୁହେଁ, ଦୁନିଆରେ ମଧ୍ୟ ଏମିତି ବହୁତ ଦେଶ ଅଛନ୍ତି ଯେଉଁଠାରେ କି ଟ୍ରାଫିକ୍ ନିୟମ ଇଣ୍ଡିଆ ଠାରୁ ମଧ୍ୟ ବହୁତ ଷ୍ଟ୍ରଙ୍ଗ। ସେଭଳି ଗୋଟିଏ ନିୟମ ଅଛି ରୁଷିଆରେ, ଯେଉଁଠାରେ କି ଆପଣ ନିଜ ଗାଡ଼ିକୁ ମଧ୍ୟ କେବେ ମଇଳା କରି ରୋଡ଼ରେ ଚଲାଇ ପାରିବେ ନାହିଁ। ଆପଣଙ୍କ ଗାଡ଼ି ସବୁବେଳେ ନିଟ୍ ଆଣ୍ଡ କ୍ଲିନ୍, କମ୍ପ୍ଲିଟଲି ସଫା ରହିବା ଆବଶ୍ୟକ। ଯଦି କୌଣସି ଜାଗାରେ ଆପଣଙ୍କ ଗାଡ଼ି ମଇଳା ହୋଇଥିବାର ଆପଣ ଧରା ପଡ଼ୁଛନ୍ତି, ତାହେଲେ ଆପଣଙ୍କୁ 5ରୁ 10 ହଜାର ଟଙ୍କା ମଧ୍ୟ ଜୋରିମାନା ଦେବାକୁ ପଡ଼ିପାରେ। ନମ୍ବର 8, ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଧୂପକାଠିର ଧୂଆଁ ସିଗାରେଟର ଧୂଆଁ ଠାରୁ ମଧ୍ୟ ଅଧିକ କ୍ଷତିକାରକ ଅଟେ। ଯଦି କୌଣସି ଲୋକ ଗୋଟିଏ ଧୂପକାଠିର ଧୂଆଁକୁ କନଜ୍ୟୁମ୍ କରିନିଏ, ନେଇଯାଏ, ତାହେଲେ ସେଇଟା ସିଗାରେଟର ଧୂଆଁ ଠାରୁ ମଧ୍ୟ ଅଧିକ କ୍ଷତିକାରକ ଅଟେ। ସେଇଟା ମଧ୍ୟ କ୍ୟାନ୍ସରର କାରଣ ହୋଇପାରେ। ତ ଆପଣ ଯେତେ ପାରୁଛନ୍ତି ଧୂପକାଠିର ଧୂଆଁ ଠାରୁ ଦୂରେଇ ରୁହନ୍ତୁ। ଖାସ କରି ଆମେ ଯଦି ଦେଖିବା, ହିନ୍ଦୁ ଧର୍ମରେ ତ ଧୂପକାଠି ନିହାତି ଦରକାର। ବଟ୍ ସତ କଥା, ଏଇଟା ଗୋଟେ ଫ୍ୟାକ୍ଟ ଯେ ଧୂପକାଠିର ଧୂଆଁ ସିଗାରେଟର ଧୂଆଁ ଠାରୁ ମଧ୍ୟ ଅଧିକ କ୍ଷତିକାରକ। ଫ୍ୟାକ୍ଟ ନମ୍ବର 9, ହୁଏତ ଆପଣ କେବେ ନୋଟିସ୍ କରିନଥିବେ, କିନ୍ତୁ ଯେତେବେଳେ ଶୀତ ଦିନେ ଆପଣଙ୍କ ପୁରା ଦେହ ଥଣ୍ଡା ପଡ଼ିଯାଏ, ପୁରା ଦେହକୁ ପ୍ରବଳ ଥଣ୍ଡା ଲାଗିଲା ବେଳେ ଆଖିକୁ କୌଣସି ଫରକ ପଡ଼େ ନାହିଁ। ଯଦି ଆପଣ କେବେ ବି ନୋଟିସ୍ କରିନାହାନ୍ତି, ନେକ୍ସଟ ଟାଇମ୍ ଆପଣ ନୋଟିସ୍ କରିକି ଦେଖିବେ, ନିଶ୍ଚିତ ରୂପରେ ଜାଣିପାରିବେ। ଯଦି ଶୀତରେ ଆମେ ବାହାରକୁ ବାହାରିଲେ ଆମର ଟୋଟାଲ ବଡିକୁ ଥଣ୍ଡା ଲାଗିଲା ବେଳେ ଆଖିକୁ କୌଣସି ଫରକ ପଡ଼େ ନାହିଁ। ତ ଏମିତି କାହିଁକି ହେଇଥାଏ ଯେ ଆମ ଆଖିକୁ ଯେତେ ଥଣ୍ଡା ହେଲେ ବି କୌଣସି ଫରକ ପଡ଼େ ନାହିଁ? ତ ପ୍ରକୃତରେ ଆମ ଆଖିରେ ଟେମ୍ପରେଚର ରିସେପ୍ଟର ସେଲ୍ ନଥାଏ, ଯାହାଫଳରେ ଆଖିକୁ ଥଣ୍ଡା ଗରମ କିଛି ବି ଫରକ ପଡ଼େ ନାହିଁ। ଏବଂ ଆମ ଆଖିର 90% ଭାଗ ଆମର ସ୍କଲ୍ ଭିତରେ, ଆମର ଖପୁରୀ ମଧ୍ୟରେ ହିଁ। ଯେହେତୁ ଆମ ସ୍କଲ୍ ଭିତରେ ସବୁବେଳେ ବ୍ଲଡ଼ ସର୍କୁଲେସନ୍ ହୋଇଥାଏ, ସେଥିପାଇଁ ଆମ ଆଖି ପ୍ରାୟ ସବୁବେଳେ ଗରମ ରୁହେ। ତ ସେଥିପାଇଁ ଆପଣ ଯେତେ ଥଣ୍ଡାରେ ବାହାରନ୍ତୁ, ଆପଣଙ୍କ ହୋଲ୍ ବଡିକୁ, ଟୋଟାଲ ବଡିକୁ ଯେତେ ଥଣ୍ଡା ଲାଗିଲେ ବି ଆଖିକୁ କୌଣସି ଫରକ ପଡ଼ିବ ନାହିଁ। ଫ୍ୟାକ୍ଟ ନମ୍ବର 10, ଯେତେବେଳେ ବହୁତ ଥଣ୍ଡାରେ ଆମେ ବାହାରକୁ ବାହାରିଥାଉ କିମ୍ବା ଯେତେବେଳେ ଆମେ ଡରି ଯାଇଥାଉ, ସେତେବେଳେ ଆମ ସ୍କିନ୍ରେ ଥିବା ହେୟାର ଗୁଡ଼ିକ ଷ୍ଟ୍ରେଟ୍ ହେଇଯାଏ। ତ ପ୍ରକୃତରେ ଏଭଳି କାହିଁକି ହୋଇଥାଏ? ଯେତେବେଳେ ଆମେ ଥଣ୍ଡାରେ ବାହାରକୁ ବାହାରିଥାଉ, ସେତେବେଳେ ଆମ ବଡିକୁ ଗରମ କରିବା ପାଇଁ ଆମ ସ୍କିନ୍ ଭିତରେ ଥିବା ହେୟାର ଫଲିକିଲ୍ ଗୁଡ଼ିକ ଷ୍ଟ୍ରେଟ୍ ହେଇଯାଆନ୍ତି, ଛିଡ଼ା ହୋଇଯାଆନ୍ତି, ଯାହାଫଳରେ ଆମ ବଡିକୁ ଟିକେ ଗରମ ଲାଗିବ ଏବଂ ସେଥିପାଇଁ ହିଁ ଆମ ସ୍କିନ୍ ଉପରେ ଥିବା ହେୟାର ଗୁଡ଼ିକ ଷ୍ଟ୍ରେଟ୍ ହେଇଯାଆନ୍ତି। ଏବଂ ଖାଲି ଥଣ୍ଡା ନୁହେଁ, ଯେତେବେଳେ ଆମେ ଡରି ଯାଇଥାଉ, ସେତେବେଳେ ମଧ୍ୟ ଆମ ସ୍କିନ୍ରେ ଥିବା ହେୟାର ଗୁଡ଼ିକ ଷ୍ଟ୍ରେଟ୍ ହୋଇଯାଏ, ଛିଡ଼ା ହୋଇଯାଏ। ତ ଏସବୁ ହୋଇଥାଏ ଆଡ୍ରେନାଲିନ୍ ହରମୋନ୍ ଯୋଗୁଁ। ଯେତେବେଳେ ଆମେ ଡରି ଯାଇଥାଉ, ସେତେବେଳେ ଆମ ବଡି ମଧ୍ୟରେ ଆଡ୍ରେନାଲିନ୍ ହରମୋନ୍ ସିକ୍ରେଟ୍ ହେଇଥାଏ, ଯାହାଫଳରେ କି ଆମ ସ୍କିନ୍ ଉପରେ ଥିବା ହେୟାର ଗୁଡ଼ିକ ଷ୍ଟ୍ରେଟ୍ ହେଇଯାଆନ୍ତି, ଛିଡ଼ା ହୋଇଯାଆନ୍ତି, ଯାହାଫଳରେ କି ଆମ ଶରୀର ଟିକେ ବଡ଼ ଲାଗିବ ଏବଂ ଆମେ ଯାହାଠାରୁ ଡରୁଥିବା ତାକୁ ଯେମିତି ଆମେ ଡରେଇ ପାରିବା, ଆମେ ଯାହାଠାରୁ ଡରୁଥିବା ତାକୁ ଯେମିତି ଆମ ଶରୀର ବହୁତ ବଡ଼ ଲାଗିବ। ଏବଂ ଯଦି ପଶୁମାନଙ୍କ କେସ୍ରେ ଆପଣ ଦେଖିବେ, ପଶୁମାନଙ୍କ କେସ୍ରେ ଏସବୁ ବହୁତ ଜଣାପଡ଼ିଥାଏ। ଖାସ କରି ମଣିଷମାନଙ୍କ କେସ୍ରେ ଏସବୁ ତ ଜଣାପଡ଼ିନଥାଏ। ବଟ୍ ଖାସ କରି ବାହାରେ ଯଦି ଆପଣ ଦେଖିବେ, କୌଣସି କୁକୁର କିମ୍ବା କୁକୁର ବିଲେଇ ଯଦି ଗଣ୍ଡଗୋଳ ଲାଗୁଥିବାର ଆପଣ ଦେଖିବେ, ତ ସେତେବେଳେ ଆପଣ ବହୁତ ଭଲ ଭାବରେ ନୋଟିସ୍ କରିପାରିବେ ଯେ ସେ ପଶୁମାନଙ୍କର ଶରୀରରେ ଥିବା ସ୍କିନ୍ ଗୁଡ଼ିକ ସେତେବେଳେ ପୁରା ଷ୍ଟ୍ରେଟ୍ ହେଇଯାଇଥାଏ ଏବଂ ସେମାନଙ୍କର ଶରୀର ବହୁତ ବଡ଼ ଲାଗିଥାଏ। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର 10 ଅମେଜିଂ ଫ୍ୟାକ୍ଟସ୍। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ନିଶ୍ଚିତ ରୂପରେ କରନ୍ତୁ। ଆଜି ଆପଣ ଭିଡ଼ିଓ ନୂଆ ଦେଖୁଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଯାଆନ୍ତୁ, ଯାହାଫଳରେ ମୁଁ ଆଗକୁ ଯେତେବେଳେ ଏଭଳି ମଜାଦାର ଭିଡ଼ିଓ ଅପଲୋଡ଼ କରିବି ସେସବୁକୁ ଆପଣ ସହଜରେ ଦେଖିନେଇ ପାରିବେ। ତ ଫ୍ରେଣ୍ଡସ୍, ପୁଣି ଥରେ ଦେଖା ହେବ ନେକ୍ସଟ କୌଣସି ଏଭଳି ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till then, take care.